ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆସନ୍ତାକାଲି ଆପଣ ଦେଖିଥିଲେ ମାର୍କେଟିଂ କରିଥିଲି ଆମର ଯାଜପୁର ଟାଉନ ମୋଟରାପଡ଼ା ମାର୍କେଟରେ ମାର୍କେଟିଂ କରିଥିଲି, ହେଉଛି ଆମ ଜେଜ ବର୍ଷିକା ପାଇଁ। କାଲି ହେଉଛି ମାର୍କେଟିଂ ଆଗେ କରିଦେଇଥିଲୁ, କାହିଁକିନା ଆଜି ସକାଳୁ 6ଟାରୁ ରୋଷେଇ ହେଉଛି ଆରମ୍ଭ ହେଇଯାଇଛି। ରୋଷେଇଆ ନନା ବି ଆସି ସକାଳୁ ପହଞ୍ଚି ଯାଇଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି ନେଇକି ଭିଡ଼ିଓରେ ମୋ ଜେଜେଙ୍କ ବର୍ଷିକା କେମିତି ତାଙ୍କ ପାଖରେ ଫୁଲ ଫୁଲ ସଜା ହେଇକି ବର୍ଷିକାଟା ହେଇଛି, ମାନେ ସଜା ହେଇ ଥୁଆ ହେଇଛି। ଆଉ ରୋଷେଇ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖି ଦେଖାଉଛି ନେଇକି ମୋ ଭିଡ଼ିଓ ଲାଗି ନଥିଲେ ବୋଲି ପରିବା ପତ୍ର କଟାକଟି ପାଖରେ ବି ରହିପାରିନଥିଲି। ଆପଣଙ୍କୁ ଦେଖନ୍ତୁ, ଏବେ ଦେଖନ୍ତୁ, ଅଲରେଡ଼ି କ୍ଷୀରି ଆଉ ଖଟା, ଅଲରେଡ଼ି ଖଟାଟା ବାହାରି ସାରିଲାଣି, କ୍ଷୀରି ବି ବାହାରି ସାରିଲାଣି, ଏଠି ଡାଲି ବି ବାହାରି ସାରିଲାଣି। ଏଟା ଆପଣମାନେ ଦେଖିପାରୁଥିବେ। ଏଠି ଛଣାଛଣି ସବୁ ଚାଲିଛି। ଏଇଟା ତ ଅଲରେଡ଼ି ବସିଛି, ନନାମାନେ ବସିଛନ୍ତି ଦେଖନ୍ତୁ, କାହିଁକିନା ଦିନ 12ଟା ବେଳରେ ବ୍ରାହ୍ମଣ ଲୋକ ଖାଇବେ। ଏଠି ପନିର ଦେଖନ୍ତୁ ଆପଣ, ଆଜି ଚଣା ପନିର ହେଉଛି ଆଉ ମିକ୍ସଚର୍ ହେଉଛି, ଗୋଟେ ଆଇଟମ୍ ମିକ୍ସଚର୍ ହେବ, ଚଣା ପନିର ହେବ। ଆଉ ଛଣା ହେଇକି ରେଡ଼ି ହେଇକି ରଖା ହେଇଛି। ଏଇଟା ହେଉଛି ଆମର ମିକ୍ସଚର୍ ହେବ ବୋଲି ଏଇଟା ଛଣା ହେଇକି ସବୁ ଗୋଟେ ଜାଗାରେ ରଖା ହେଉଛି, ତାପରେ ଆକୁ ଗୋଳା ହେବ। ଏଠି ସବୁ କର୍ମ ଚାଲିଛି। ଏବେ ବଡ଼ ବାପା ବସିଛନ୍ତି କର୍ମରେ, କାହିଁକିନା ମୁହଁରେ ନିଆଁ ଦେଇଥିଲେ ଫାଷ୍ଟ ବଡ଼ ବାପା, ସିଏ ବି ସବୁ କାମ କରିଛନ୍ତି। ନନା ଲାଗିଛନ୍ତି, ଏଠି ଠାକୁର ସଜା ହେଇଛନ୍ତି। ବାମୁଣ ଅଲରେଡ଼ି ଖାଇକି ଯାଇସାରିଲେଣି, କାହିଁକିନା ମୁଁ ଟିକେ ନଥିଲି ବାମୁଣ ଖାଇଲା ବେଳେ। ଏବେ ଆମ ଭାଇମାନେ ସବୁ ଖାଉଛନ୍ତି, ଦେଖନ୍ତୁ ଆପଣମାନେ। ନିଶ୍ଚିତ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, କାରଣ ମୁଁ ଛୋଟ ୟୁଟ୍ୟୁବରଟେ, ନୂଆ ଆକାଉଣ୍ଟଟେ ଖୋଲିଛି, ନୂଆ ନୂଆ ଭିଡ଼ିଓ କିଛି ଛୋଟ ଛୋଟ କରିକି ପକାଉଛି। ଆପଣମାନଙ୍କୁ ଯାହାଟି ଭିଡ଼ିଓଟେ ଲାଗିଥିବ, ମୋ ଭିଡ଼ିଓ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ।